24 ନିର୍ବାଚନ ପାଇଁ ରୋଚକ ସ୍ଥିତିରେ ଜଟଣୀ ବିଧାନସଭା ଆସନ। କିଏ ଲଢ଼ିବ, ପ୍ରାର୍ଥୀ କିଏ ହେବ, କାହାର ହେବ ଜଟଣୀ, ସେ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏହାରି ଭିତରେ ଜଟଣୀ ପାଇଁ ବିଭୂତି ବଳବନ୍ତ ରାୟକୁ ଟିକେଟ ଦେଇସାରିଛି ବିଜେଡି। କିନ୍ତୁ ଏଯାଏ ପ୍ରାର୍ଥୀ ଦେଇନି କଂଗ୍ରେସ କି ବିଜେପି। ସେପଟେ ଜଟଣୀ ଆସନ କଥା ଦେଖିଲେ ବିଧାୟକ ସୁର ରାଉତରାୟଙ୍କ ଏହା ହେଉଛି ଗଡ଼। ହେଲେ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଆଉ ସେବେଠାରୁ କହି ଆସୁଛନ୍ତି ଯେ ମୋର ସାନ ପୁଅ ଜଟଣୀରୁ ଓ ବଡ଼ ପୁଅ ନିମାପଡ଼ାରୁ ଲଢ଼ିବେ ନିର୍ବାଚନ। ଏହାର ମାନେ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ପ୍ରାର୍ଥୀ ହେବେ ଓ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସ ଟିକେଟରୁ ଲଢ଼ିବେ। ଖାଲି ଏତିକି ନୁହେଁ, ସୁରଙ୍କ ପରେ ଜଟଣୀ ଦାୟିତ୍ୱ ରହିବ ସାନ ପୁଅ ମନ୍ମଥର। କିନ୍ତୁ ଏବେ ସେ ଦୃଶ୍ୟ ବଦଳି ଯାଇଛି। ସାନ ପୁଅ ଅମାନିଆ ହୋଇ ଦଳ ଡେଇଁ ସାରିଛନ୍ତି। ହାତ ଛାଡ଼ି ଏବେ ଶଙ୍ଖ ଧରି ସାରିଛନ୍ତି ମନ୍ମଥ। ଏହା ସହ ଲୋକସଭା ପାଇଁ ଟିକେଟ ଦେଇସାରିଛି ଦଳ। ସେହିପରି ସିଦ୍ଧାର୍ଥ ରାଉତରାୟ ବି ଛାଡ଼ିଛନ୍ତି ସୁର ରାଉତରାୟଙ୍କ ହାତ। ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ଜଟଣୀରୁ ଲଢ଼ିବେ ବୋଲି ଶନିବାର ଦେଇଛନ୍ତି ବଡ଼ ବୟାନ। ଆଉ ଏସବୁ ଦୃଶ୍ୟକୁ ଦେଖିଲେ ବର୍ତ୍ତମାନ ଚର୍ଚ୍ଚା କି ସୁରଙ୍କ ପରେ କିଏ ସମ୍ଭାଳିବ ଜଟଣୀ, କାହାକୁ ସେଠାରୁ ପ୍ରାର୍ଥୀ କରିବ କଂଗ୍ରେସ, କଂଗ୍ରେସରୁ କିଏ ଧରିବ ଜଟଣୀ ମଙ୍ଗ? ତେବେ ଏହି ପ୍ରଶ୍ନ ଭିତରେ ଗୋଟିଏ କଥା ଆଲୋଚନା ହେଉଛି କି ପୁଅ ନହେଲେ ନାହିଁ, ସୁରଙ୍କ ପୁତୁରା ଏବେ ସମ୍ଭାଳିବେ ଗାଦି। ଅର୍ଥାତ୍ ସ୍ୱାଧୀନରୁ ସିଦ୍ଧାର୍ଥ ଓ ବିଜେଡିକୁ ମନ୍ମଥ ଯିବା ପରେ ଏବେ ସୁରଙ୍କ ପୁତୁରା ସଂଗ୍ରାମ କେଶରୀ ରାଉତରାୟଙ୍କ ପାଇଁ ରାସ୍ତା ସଫା ହୋଇଯାଇଥିବା କୁହାଯାଉଛି। ଆଉ ସେ ହିଁ କଂଗ୍ରେସ ଟିକେଟରୁ ହୋଇପାରନ୍ତି ଜଟଣୀ ପ୍ରାର୍ଥୀ, ଯାହାର ଇସାରା ଦେଇସାରିଛନ୍ତି ବରିଷ୍ଠ ନେତା ତଥା ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସ। Bureau report, mobile news 24x7।